ନେଲା ଏତେ ଲୋକଙ୍କ ଜୀବନ? ଏତେ ବଡ଼ ଦୁର୍ଘଟଣା ପାଇଁ ଦାୟୀ କିଏ? ଏସି ଲଗେଇ ଶୋଇ ଯାଇଥିଲେ କି ରେଳ କର୍ମଚାରୀ? ଶୁକ୍ରବାର ବାଲେଶ୍ୱର ଦେଖିଛି ଭୟଙ୍କର ଦୁର୍ଘଟଣା। ତିନୋଟି ଟ୍ରେନ୍ ମଧ୍ୟରେ ହୋଇଥିବା ଏହି ଦୁର୍ଘଟଣା ପରେ ସ୍ତବ୍ଧ ଏବେ ଦେଶବାସୀ। କେମିତି ହେଲା ଏତେ ବଡ଼ ଦୁର୍ଘଟଣା, ଏବେ ସମସ୍ତଙ୍କ ମନରେ ସେହି ପ୍ରଶ୍ନ। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ପରେ ଏହି ଦୁର୍ଘଟଣାକୁ ନେଇ ଏବେ ଦେଶ ବିଦେଶ ସବୁଆଡ଼େ ଚର୍ଚ୍ଚା। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଗୋଟିଏ ପଟେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ଥିତିର ଯାଞ୍ଚ ମଧ୍ୟ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ଥିତିର ଯାଞ୍ଚ କରିବା ପାଇଁ ଦୁର୍ଘଟଣାସ୍ଥଳକୁ ଆସି ପହଞ୍ଚିଛନ୍ତି। ତେବେ ଏହାରି ଭିତରେ ରେଳ ବିଭାଗ କାର୍ଯ୍ୟକୁ ନେଇ ଉଠିଛି ଅନେକ ପ୍ରଶ୍ନ, ଯେଉଁ ପ୍ରଶ୍ନଗୁଡ଼ିକ ଏବେ ସମସ୍ତଙ୍କ ମୁହଁରେ। ରେଲୱେ ଟ୍ରାକ୍ରେ ଥିଲା କି ଦୁର୍ବଳତା, ଯେଉଁଥିପାଇଁ ହେଲା ଏତେ ବଡ଼ ଦୁର୍ଘଟଣା? ରେଲୱେ ଟ୍ରାକ୍ର ରୁଟିନ୍ ଯାଞ୍ଚରେ ଢିଲା ଦିଆଯାଇଥିଲା କି? ଦ୍ରୁତ ଗତି ପାଇଁ ଲାଇନଚ୍ୟୁତ ହେଲା କି ଟ୍ରେନ୍? ଟ୍ରେନ୍ରେ ଆଣ୍ଟି କୋଲିଜନ ସିଷ୍ଟମ ଫେଲ୍ ହୋଇଥିଲା କି? ଦୁରନ୍ତର ଅଟୋମେଟିକ୍ ବ୍ରେକ୍ ଫେଲ୍ ହୋଇଥିଲା କି ନାହିଁ? ଜିପିଏସ୍ ମନିଟରିଂରେ କେମିତି ଜାଣି ହେଲାନି ଦୁର୍ଘଟଣାର ପୂର୍ବ ସୂଚନା? ପାଖରେ ମାଲବାହୀ ଥିବା ସତ୍ତ୍ୱେ କାହିଁକି ଟ୍ରେନ୍ର ଗତି ଅଧିକ ଥିଲା? ପାଖରେ ଷ୍ଟେସନ ଥିବା ସତ୍ତ୍ୱେ କାହିଁକି ସ୍ପିଡ୍ କମିନଥିଲା? ଆଉ ଏସି ଲଗେଇ ଶୋଇଯାଇଥିଲେ କି ରେଳ କର୍ମଚାରୀ? ବେପରୁଆ ମନୋଭାବ ପାଇଁ ଦୁର୍ଘଟଣା ନା ଯାନ୍ତ୍ରିକ ତ୍ରୁଟି ପାଇଁ ଦୁର୍ଘଟଣା? ଏତେ ବଡ଼ ଦୁର୍ଘଟଣା ପାଇଁ କିଏ ଦାୟୀ, ସେ ନେଇ ସ୍ପଷ୍ଟ କରିବେ କି ସରକାର? ଆଉ ସବୁଠୁ ବଡ଼ କଥା ହେଲା, କେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ହେବ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଏସବୁ ପ୍ରଶ୍ନ ଭିତରେ ଏହା ହିଁ ନିଷ୍ଠୁର ସତ ଯେ 300 ଲୋକଙ୍କ ଜୀବନ ଯାଇସାରିଛି ଆଉ ଭାସି ଯାଇଛି ଶହ ଶହ ପରିବାର। ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ତଦନ୍ତକାରୀ team. Bureau report, Kalinga Today Live.